ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଖବର। ରସିକିଆ ପୋଲିସ ଅଧିକାରୀ ପୋଲିସ ପଞ୍ଝାରେ। ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ କଳାହାଣ୍ଡି ପୋଲିସ ଦ୍ୱାରା ଅଟକ। ବିବାହିତା ମହିଳା କନେଷ୍ଟବଳ ସହ ପ୍ରେମ ପ୍ରତାରଣା ଓ ବ୍ଲାକମେଲିଂର ଆସିଛି ସାଂଘାତିକ ଅଭିଯୋଗ। ନ୍ୟାୟ ଦେବେ କଣ, ସେ ନିଜେ ହିଁ ଲିପ୍ତ ଅଛନ୍ତି। ସୂଚନା ଅନୁଯାୟୀ, ଜନୈକ ଜଣେ ମହିଳା କନେଷ୍ଟବଳକୁ 5 ବର୍ଷ ତଳେ ବିବାହ କରିଥିଲେ ଓ ସାଙ୍ଗରେ ରହିବା ପାଇଁ କଥା ଦେଇଥିଲେ। କିନ୍ତୁ ଏବେ ମହିଳା କନେଷ୍ଟବଳକୁ ଛାଡ଼ି ତାଙ୍କୁ ଶାରୀରିକ ଓ ମାନସିକ ଅତ୍ୟାଚାର କରୁଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା କନେଷ୍ଟବଳ। ସେ ଏନେଇ କଳାହାଣ୍ଡି ପୋଲିସ ଆରକ୍ଷୀଙ୍କଠାରେ ଅଭିଯୋଗ ହେଲା ପରେ କେସିଙ୍ଗା ଥାନାରେ ମାମଲା ରୁଜୁ ହୋଇଛି। ରାଜ୍ୟରେ ନାରୀ ନିର୍ଯାତନା ଓଡ଼ିଶା ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସମୟରେ ଖୋଦ୍ ଏବେ ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ। ବିଶ୍ୱାସଯୋଗ୍ୟ ହିଁ ପ୍ରତାରଣା ସହିତ ସାଜିଛି। ଏନେଇ କଳାହାଣ୍ଡି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। କେସିଙ୍ଗା ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ଅକ୍ଷୟ ନାୟକ କେସିଙ୍ଗା ଥାନାରେ ପୂର୍ବରୁ ଏସ୍ଡିପିଓ ଭାବେ ଅବସ୍ଥାପିତ ଥିଲେ। ଘଟଣା ପରେ କଳାହାଣ୍ଡିରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି।
ଏଇଟା ଶ୍ରୀ ଅକ୍ଷୟ କୁମାର ନାୟକ, ପ୍ରେଜେଣ୍ଟ ଡିଏସ୍ପି ମାଲକାନଗିରି। ସେ ମୋତେ 5 ବର୍ଷ ତଳେ ବିବାହ କରିଥିଲେ। ଆଉ ବିବାହ କରିକି ସେ ପ୍ରତିଶ୍ରୁତି ଦେଲେ ଆମେ ମିଶିକି ରହିବା ଆଉ ଭଲରେ ରହିବା, ତୋତେ ମୁଁ ଭଲରେ ରଖିବି ବୋଲିକି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋତେ ଫିଜିକାଲି, ମେଣ୍ଟାଲି ବହୁତ ଟର୍ଚର୍ କଲେ। ଘରକୁ ଆସିକି ବି ବାଡ଼ିଆ ପିଟା କଲେ। ଆଉ ସେ ମୋର ଫେସବୁକ୍ ଆକାଉଣ୍ଟ ଗୁଡ଼ାକୁ ଆକାଉଣ୍ଟକୁ ଯାଇକି ଅଲଗା ପିଲାମାନଙ୍କର ଫଟୋ ଆଣିକି ଏଡ଼ିଟ୍ କରିକି ମୋର ଫଟୋ ସହିତ ଯୋଡ଼ିକି ତାକୁ କେସିଙ୍ଗା ମାର୍କେଟରେ ମୋ ପୁଅର ସ୍କୁଲ, ମୋ ଝିଅର ସ୍କୁଲକୁ ସବୁ ପଠେଇଲେ। ବାରମ୍ବାର ଏମିତି କଲେ। ବାରମ୍ବାର ଏମିତି କରିବା ସତ୍ତ୍ୱେ ମୁଁ ଲିଖିତ ଆକାରରେ ଜଣେଇଥିଲି ଏସ୍ ପି ମହାଶୟଙ୍କୁ। ଆଉ ଏସ୍ ପି ମହାଶୟ ସେଇଟାକୁ ନେଇକି Kesinga PS case number 188 date 21/8/2020ରେ case registration କରିଛନ୍ତି।
ଆପଣ କ'ଣ ବର୍ତ୍ତମାନ ଦାବି କରୁଛନ୍ତି?
ମୁଁ ଚାହୁଁଛି, ମୁଁ ଏତେ ଫିଜିକାଲି ମେଣ୍ଟାଲି ଟର୍ଚର୍ ହେଉଛି, ସେ ମୋତେ ବାରମ୍ବାର କେସ୍ ହେଲା ପରେ ବି ସେ ମୋତେ ବାରମ୍ବାର ସେଇଭଳି କାର୍ଯ୍ୟ କରି ଆସୁଛନ୍ତି। ମୁଁ ଚାହୁଁଛି ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହୁଅନ୍ତୁ କୋର୍ଟକୁ ଆଉ ମୋତେ ନ୍ୟାୟ ମିଳୁ।
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।